ତ ଆପଣଙ୍କୁ ମୁଁ ପିନ୍ଧିକି ଦେଖେଇ ନେଉଛି, କେଉଁ ରିଙ୍ଗଟା ଭଲ ଲାଗୁଛି କହିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଭଗବାନଙ୍କ କୃପାରୁ। ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର ଆଉ ମୁଁ ଏଇଠି ୟା ପୂର୍ବରୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରିନେଇଥିଲି। ମୁଁ ଭାବିଲି କି ଟିକେ ଭଲକି ରେଡ଼ି ହେଇକିନା ଆସିକି ଆପଣମାନଙ୍କ ସହିତ କଥା ହେବି। ଭଲସେ ରେଡ଼ି ହେଇକି ମିନ୍ସ ମୁଣ୍ଡଟା କୁଣ୍ଡେଇକିନା, ଟିକେ ଲିପଷ୍ଟିକ୍ ଟିକେ ଲଗେଇକି, ଭଲସେ ରେଡ଼ି ହେଇକି ଏମିତି ହିଁ ଆସିକି କଥା ହେବି ଭାବିଥିଲି। ତ ଏମିତି ହେୟାର ଷ୍ଟାଇଲ୍ ଆଜି କରିନେଇଛି, ବହୁତ ଦିନ ପରେ ପୁଣି ଏମିତି କରିନେଇଛି। ଏଇ ଯୋଉ ଆମର କ'ଣ କୁହନ୍ତି, ସାଗର ବେଣୀ ଟାଇପ୍ର କରିନେଇଛି। ଆଉ ରୋଷେଇ କରିବି ଏବେ, ମାନେ ବସେଇ ସାରିଲିଣି ଅଲରେଡ଼ି ହେଲା, ମାନେ ଡାଲମା ବସେଇ ସାରିଲିଣି, ଭାତ ବି ବସେଇ ସାରିଲିଣି। ଖାଲି ଆଉ ଟିକେ କ'ଣ ହବ, ଭଜା ବନେଇବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ କହୁଛି। ତ ତାପରେ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ବହୁତ କିଛି ସେୟାର କରିବି। ବହୁତ ଜଣ ଭିଡ଼ିଓଟା ସ୍କିପ୍ କରି ଦେଖି ଦେଉଛନ୍ତି, ଆପଣ ପୁରା ସ୍କିପ୍ ନ କରି ପୁରା ଭିଡ଼ିଓଟା ଦେଖି ଚାଲନ୍ତୁ କ'ଣ କ'ଣ ଆଜିର ଭିଡ଼ିଓରେ ସେୟାର କରୁଛି ଆପଣମାନଙ୍କ ସହିତ। ଆଜି ମୋର ଏଙ୍ଗେଜମେଣ୍ଟ ରିଙ୍ଗ ସେୟାର କରିବି। ତ ଏଙ୍ଗେଜମେଣ୍ଟ ରିଙ୍ଗ, ତା ସହିତ ମୋର କିଛି ରିଙ୍ଗ କଲେକ୍ସନ୍, ମାନେ କିଛି ହିଁ ହେଲା, ମାନେ କିଛିରେ ବହୁତ ଯାଏନି, ସୋ ଅଳ୍ପ ବହୁତ କିଛି ଯାହା ଅଛି ମୋ ପାଖରେ ରିଙ୍ଗ କଲେକ୍ସନ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋର ଏଙ୍ଗେଜମେଣ୍ଟ ଷ୍ଟୋରି ହବ ଯଦି ଟିକେ ସେୟାର କରିନେବି ଏମିତି ହିଁ। ତ ଆପଣ ପୁରା ଭିଡ଼ିଓଟା ଦେଖି ଚାଲନ୍ତୁ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ଭଲ ଲାଗେ, ଦେନ୍ ଭିଡ଼ିଓକୁ ଲାଇକ୍ କରିଦେବେ। ଲାଇକ୍ କରିବା ବିଲକୁଲ ଭୁଲନ୍ତୁ ନାହିଁ। ସେୟାର କରିଦିଅନ୍ତୁ ଫ୍ରେଣ୍ଡ ମାନଙ୍କ ସହିତ, ତାକି ଅନ୍ୟ ପାଖରେ ଭିଡ଼ିଓ ପହଞ୍ଚି ପାରିବ। ହ୍ୱାଟ୍ସଆପ୍ ଆଉ ଫେସବୁକ୍ ଯୋଉ ସାଇଡ଼୍ରେ ବି ସେୟାର କରିପାରିବେ। ପାଟି ଲାଗୁଛି, ମୋର ଅଭ୍ୟାସ ଅଛି ଏମିତି। ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ, ତ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଆଉ ସାଇବାବା ଆପଣଙ୍କୁ ସବୁବେଳେ ବ୍ଲେସ୍ ରଖନ୍ତୁ, ଆଶୀର୍ବାଦ କରନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ଆପଣ ଲାଇଫ୍ ଫୁଲ୍ ଅନ୍ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଏବେ କ'ଣ କରୁଛି ଆପଣଙ୍କ ଭିଡ଼ିଓଟା ପୁରା ଦେଖି ନିଅନ୍ତୁ। ଏଇଠି ଆପଣ ଏବେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏବେ ଚାଉଳ ଧୋଇକି ପକାଇବା ପାଇଁ ଆସିଗଲି। ଯେମିତି କହିଲି, ମୁଁ ଭିଡ଼ିଓଟା ଷ୍ଟାର୍ଟ କରିନେଇଥିଲି। ତ ଏଇଠି ଚାଉଳ ଧୋଇକି ପକାଇ ନେଉଛି, ଦେନ୍ ଡାଲମା ମଧ୍ୟ ବସେଇ ନେଇଛି। ତ ଏବେ ଭଜା ବନେଇ ନେବି। ଭଜା ପୁରା ସିମ୍ପଲ୍ ହିଁ ବନେଇବି, ଯେମିତିକି ମୁଁ ଥରେ ସେୟାର କରିଥିଲି। କଡ଼େଇରେ ତେଲ ନେଲି, ତେଲ ଗରମ ହେଲା ପରେ ଜିରା, ଜିରା ଫ୍ରାଏ ହେଇସାରିଲା ପରେ ଏଇଠି କୁନ୍ଦୁରୁ ଆଳୁକୁ ଆଡ଼୍ କରିନେଲି। କୁନ୍ଦୁରୁ ଆଳୁକୁ ଏତିକି ଯାଇ ଫ୍ରାଏ କରିବି ଯେ ଯାଇ ଦେଖନ୍ତୁ ଏମିତି କଲର୍ ନ ଆସିଯାଇଛି, ଟିକେ ଟିକେ ଗୋଲ୍ଡେନ୍ କଲର୍ ନ ଆସିଯାଇଛି, ତାପରେ ନ ଚଢ଼ିଯାଇଛି, ସେବେ ଯାଇ ଫ୍ରାଏ କରିବି। ତାପରେ ସେଥିରେ ଏବେ ପିଆଜ ଗୋଟେ ଆଡ଼୍ କରିନେବି କଟ୍ କରିକି, ଅଲରେଡ଼ି କଟ୍ କରି ରଖିଥିଲି, ତ ତାକୁ ଆଡ଼୍ କରିନେଲି। ତାପରେ ଏଥିରେ ଶୁଖିଲା ମସଲା ଆଡ଼୍ କରିବା, ଲାଲ ମରିଚ ପାଉଡ଼ର, ହଳଦୀ ପାଉଡ଼ର ଆଉ ବ୍ଲାକ୍ ପେପର ପାଉଡ଼ର। ତ ବାସ୍ ସେତିକି ହିଁ ଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଏବେ ଆଉ 8ରୁ 10 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ଆଉ ଏଇଥିରେ ଭୃସଙ୍ଗ ପତ୍ର, ମାନେ କଞ୍ଚା ଲଙ୍କା କଟ୍ କରିକି ଏଇ ଟାଇମ୍ରେ ଯଦି ଦେବେ, ଅଦା ଛେଚା ଅଦା ଟିକେ ଦେବେ, ତ ବହୁତ ଭଲ ଫ୍ଲେଭର୍ ଆସେ। ତ ମୁଁ ଏବେ ଭୃସଙ୍ଗ ପତ୍ର ଦେଇଦେଉଛି, ଦୁଇଟା କଞ୍ଚା ଲଙ୍କା ଦେଇକି ଏବେ କ'ଣ କରିବି, ଆଉ 8ରୁ 10 ମିନିଟ୍ ଫ୍ରାଏ କରିବି ୟାକୁ। ତ ଏଇଠି ଦେଖନ୍ତୁ, ଏବେ ଆଡ଼୍ କରିନେଲେ ସବୁତକ। ଏବେ ଭଲ ଭାବେ ମିକ୍ସ କରିନେବା ଆଉ ଫ୍ରାଏ କରିବା। ତ ଏମିତି ଥରେ କରନ୍ତୁ, କୁନ୍ଦୁରୁ ଆଳୁ ଭଜା ବହୁତ ଭଲ ଲାଗେ। ସୋ ଭଜା ହେଇସାରିଥିଲା, ଡାଲମା ହେଇସାରିଥିଲା, ସବୁ ବନ୍ଦ କରିକି ଆସିଗଲି। ଏଠି ଦୁଷ୍ଟୁକୁ ଏବେ ମୁଁ ଯାଉ ପିଆଇ ନେଉଛି। ଦୁଷ୍ଟୁକୁ ଗାଧେଇ ସାରିଲିଣି ଅଲରେଡ଼ି, ତାକୁ ଏବେ ଯାଉ ପିଆଇ ନେବି। ଯାଉ ପିଇଲା ବେଳେ ତା ନଖରା ବହୁତ, କିନ୍ତୁ ଯାଉଟା ହେଲ୍ଦି ଥାଏ, ସେଥିଲାଗି ବ୍ରେକଫାଷ୍ଟରେ ଆପଣ ଯଦି ଡେଲି ପିଆଇବା ପାଇଁ ଚାହୁଁଛନ୍ତି, ମାନେ ହେଲ୍ଦି ବ୍ରେକଫାଷ୍ଟ ଖାଇବା ପାଇଁ ଚାହୁଁଛନ୍ତି, ତ ଏଥିରେ ଯାଉଟାକୁ ଇନକ୍ଲୁଡ଼ କରିପାରିବେ ଆପଣଙ୍କ ବ୍ରେକଫାଷ୍ଟରେ। ଏଠି ଦୁଷ୍ଟୁକୁ ସବୁତକ ଯାଉ ପିଆଇ ନେଲି, ତ ବହୁତ ନଖରାରେ ତାର ପିଇ ନେଲା। ତାପରେ ଆସିଗଲି ପୁଣି ଥରେ କ'ଣ କରିବାକୁ ଯାଇଥିଲି, ତାର ହେୟାର କମ୍ କରିନେଉଛି ଏବେ। ତ ଦୁଷ୍ଟର ହେୟାରଷ୍ଟାଇଲ୍ କେମିତି ଲାଗୁଛି ଆପଣମାନେ କହିବେ। ସେ ଆପଣମାନଙ୍କୁ କ୍ୟାମେରା ସାମ୍ନାରେ ଆସିକି ଦେଖାଉଛି, ସେୟାର କରୁଛି। ତ ଆପଣମାନେ ନିହାତି ଭାବରେ କମେଣ୍ଟ କରି କହିବେ ତାପରେ ଏଇ ହେୟାରଷ୍ଟାଇଲ୍ଟା କେମିତି ଲେଖାହେଉଛି। ତ ଏଇଠି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଡାଲମା ଥଣ୍ଡା ହେଇଗଲାଣି। ଡାଲମାରେ ଦେଖନ୍ତୁ ମୁଁ ଆଡ଼୍ କରିଛି ଆମର ଅମୃତଭଣ୍ଡା, ବାଇଗଣ, ଆଳୁ, କ'ଣ ଆମର ଲାଉ, ଆଉ ଗୋଟେ କ'ଣ ଟମାଟୋ, ଏସବୁ ଦେଇ ବଏଲ୍ କରିଦେଇଥିଲି। ତ ଏଠି ତାର ତଡ଼କା ବନେଇ ନେବି। ତଡ଼କା ପାଇଁ ଦେଖନ୍ତୁ ଏବେ ମୁଁ କଢ଼େଇରେ ନେଲି ତେଲ। ତେଲ ଗରମ ହେଇସାରିଲା ପରେ ଆମେ ଆଡ଼୍ କରିବା ଜିରା, ସୋରିଷ। ସେସବୁ ଫ୍ରାଏ ହେଲା ପରେ ଟିକେ ହେଙ୍ଗୁ, ହେଙ୍ଗୁ ଫ୍ରାଏ ମାନେ ଏସବୁ ଭଲ ଫ୍ରାଏ ହେଲା ପରେ ପିଆଜ ଗୋଟେ କଟ୍ କରି ରଖିଲି, ତାକୁ ଆଡ଼୍ କରିନେବା। ତାପରେ ପିଆଜରେ ଟିକେ ଲୁଣ ଦେଇଦେବା, ତାକି ଆମର ପିଆଜଟା ଭଲ ଫ୍ରାଏ ହେଇଯିବ। ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ ଆମର ମିଣ୍ଟ ଲିଭ୍, ଏତିକି ଏବେ ଆଡ଼୍ କରିକିନା ଭଲ ଫ୍ରାଏ କରିନେବା। ତାପରେ ଏଇଠି ଦେଖିପାରୁଥିବେ ଆମର ପିଆଜ ଫ୍ରାଏ ହେଇସାରିଲାଣି। ଏବେ ଡାଲମା ଆଡ଼୍ କରିନେବା, ସ୍ୱାଦ ଅନୁସାରେ ଲୁଣ ଦେଇକି ବଏଲ୍ ଆସିବାକୁ ଦେବା। ତାପରେ ଆମର ଡାଲମା ରେଡ଼ି। ସୋ ଫ୍ରେଣ୍ଡସ୍, ଫାଇନାଲି ରୋଷେଇ ସରିଲା। ବାହାରକୁ ଯାଇଥିଲି ତ ଜାମୁ ଦୁଇଟା ମିଳିଲା। ମୁଁ ଖୋଜିନି, ଜ୍ୟୋତି ଆସିଥିଲେ ତ ସେ ଦେଲେ।
ଆଉ ନଚେତ ତ ଆମ ଗଛରୁ କିଏ କିଏ ନେଇଯାଆନ୍ତି, ମିଳେନି ବି। କ'ଣ କରିବା, ବାହାରେ ତ ଗଛ ଥିଲେ ଏମିତି ହିଁ ହୁଏ। ତ ବହୁତ ଦିନ ପରେ ଦୁଷ୍ଟର ଏଇଟା ଫେଭରେଟ୍, ABCD, ଏଇ ଯେଉଁ ନଳା ଖଜା ଗୁଡ଼ା, ତ ତାକୁ ଏଇଟା ବହୁତ ପସନ୍ଦ। ତ ତା ପାଇଁ ଏଇଟା ରଖିଲି। ଦେନ୍ ଏଇଟା ଗୋଟେ, ଆଉ ମୋ ପାଇଁ ମୁଢ଼ି। ମୋତେ ମୁଢ଼ି କ୍ଷୀର ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା, ବଟ୍ ସେ ଆସିକି ଡାକି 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 ପଳାଉଥିଲେ, କିନ୍ତୁ ମୁଁ ରଖିପାରୁନଥିଲି। ତ ଆଜି ଫାଇନାଲି ରଖିନେଲି। ତ ଆପଣମାନଙ୍କ ସହିତ ଯେଉଁଟା କହିଛି ଆପଣମାନଙ୍କ ସହିତ ସେୟାର କରିବି କହିକି, ସେଇଟା ଆଉ ଟିକେ ପରେ ସେୟାର କରିବି। ଏବେ ଦେଖିପାରୁଥିବେ ଝାଳରେ ପୁରା ଗାଧଉଛି, ତ ରେଷ୍ଟ ଟିକେ ନେବି, ତାପରେ ଯାଇକି କରିବି। ୟାର ବି କାମ ସରିଲା। କ'ଣ ଡ୍ରଇଂ ବନେଇଛ? ଆଚ୍ଛା ହଉ, ତା ଡ୍ରଇଂଟା କେମିତି ଲାଗିଲା କମେଣ୍ଟ କରି ବିଲକୁଲ କହିବେନି। ନାଇଁ, ମୋ କଥା ହିଁ ମାନିବେ। ସେ କେମିତି ନଳା ଖାଉଛି ଦେଖନ୍ତୁ, ସବୁଆଡ଼େ ନଳା ଫିନିଶ କରିଦେଲାଣି। ତିନିଟା ନଳା ଆଣିଥିଲା, ABCD ଦୁଇଟା ଅଛି, ଆଉ ଏ ନଳାଟା ଦୁଷ୍ଟୁ ପୁରା ଫିନିଶ କଲା। କିଏ ଫିନିଶ କଲା? ନା ନା ନା, ମାମା ଅଧା, ମାମା ହାଫ୍ ହାଫ୍ ଫିନିଶ କରୁଛି, ଆଉ ଦୁଷ୍ଟୁର ହେଲା। ସେ ମାମାକୁ ନେଇ ଗୋଟେ ଗୋଟେ ଦଉଥିଲା, ମୁଁ କହିଲି ନାଇଁ ମାମା, ତୁ ଏଥର ଖା। ଆଉ ଏ ୟୁଜୁଆଲ୍ ଆମର ସିନଚାନ ଚାଲିଛି ଏଇଠି, ଆପଣ ସାଉଣ୍ଡରୁ ହିଁ ଜାଣିପାରୁଥିବେ। ଆଡ଼ ଏବେ ଦେଲା। ସୋ ଟିକେ ବାସନ ପଡ଼ିଥିଲା, ତ ଭାବିଲି ଚାଲ ସାଙ୍ଗେ ସାଙ୍ଗେ ଧୋଇ ନେବା, ନଚେତ ଆଉଥରେ ଜମା ହେଇଯିବ, ଜମା ହେଇକି ଯିବ। ତ ଯେଉଁ ଡାଲମା ବନେଇଥିଲି କିଛି, ଆଉ ସେ ଯେଉଁ ଯାଉ ବନିଥିଲା, ସେସବୁ ବାସନ ଗୁଡ଼ା ସବୁ ପଡ଼ିଥିଲା, ତାକୁ ଏବେ କ'ଣ କରୁଛି, ଧୋଇକି ରଖିନେଉଛି। ତ କିଚେନ୍ ସେଲ୍ଫଟା ପୁରା କ୍ଲିନ୍ କ୍ଲିନ୍ ରହିବ କହିକି। ତାପରେ ଏତିକି କଲା ଭିତରେ ମୁଁ କପଡ଼ା ଗାଧେଇଲା ବେଳେ କପଡ଼ା ଭିଜେଇକି ରଖିଦେଇଥିଲି ସର୍ଫରେ। ତାକୁ ଏବେ ଆସିଗଲି ଡେଲି ୟୁଜ୍ କପଡ଼ା ଗୁଡ଼ା, ଦୁଷ୍ଟର ମୋର ଯେଉଁ ମେକ୍ସି ଗୁଡ଼ା ପିନ୍ଧିଥାଏ, ଯେଉଁ ଦୁଷ୍ଟର ଡ୍ରେସ୍ ଗୁଡ଼ା, ସେଗୁଡ଼ାକ ଏବେ ଧୋଇ ନେଉଛି। ଧୋଇ ନେଲା ପରେ ବାଲ୍ଟିରେ ପାଣି ଭରିହେଲା ଯାଇ ୱେଟ୍ କରି ରହିଥିଲି, କେତେବେଳେ ପୁରା ପାଣି ବାଲ୍ଟିଟି ଭରି ହେବ, ତାପରେ ମୁଁ ସାଙ୍ଗେ ସାଙ୍ଗେ କପଡ଼ାଟାକୁ ଧୋଇକି ବାହାର କରିବି କହିକି। ତ ଏବେ ସବୁଗୁଡ଼ା ଧୋଇକି ବା ସଫା କରିନଉ, ମାନେ କ୍ଲିନ୍ କରିନେଉଛି, ତାପରେ ବାରିପଟେ ନେଇକି ଶୁଖେଇ ନେବି।
ବୋଲେ ବାହାର ଖାଇ ବୋଲୁଥିଲେ ଆଜି। ବୋଲେ ହଉ, ଫନି ସେପଟେ ଯାଇଥିଲେ ରିଟର୍ନ ହେଲେ ଖାଇଦେଇ ପଳେଇ ଆସିଲୁ।
ଭାବିଲି ଆଜି ଆପଣଙ୍କୁ ତ ବେଶୀ ପସନ୍ଦ ନା ପଲଉ? ପସନ୍ଦ ନାହିଁ ଆପଣଙ୍କୁ?
ପୁରା।
ଆଳୁ ପଲଉ କାଲି ବନେଇ ଦେଇଥିଲି କହିକି ଆଙ୍କେ ଖାଇଲା ବେଳେ ତାଙ୍କୁ ବଡ଼ କଷ୍ଟ ଲାଗୁଥିଲା। ଆଜି ବି ଆଳୁ ପଲଉ, ହଁ ନା ଫ୍ରେଣ୍ଡସ୍?
ଓକେ।
ଖାଇଏ ନା?
ଖାଇବେ।
ଖାଇଦେ ନା?
ଖାଇବେ।
ନଖରା ଦେଖେଇନ ନା?
ପିମ୍ପୁଡ଼ି ଲାଗିଲାଣି।
ପିମ୍ପୁଡ଼ି ଲାଗିଲେ ମୁଁ କ'ଣ କରିବି ଆଉ? ଏ ଦୁଷ୍ଟୁ, ପାପା ସହିତ ଖାଇବୁ ନା? ଆଉ ଚାଲ ଆସ। ଏବେ ନାଇଁ ହେଲେ ମାଡ଼ ଖାଇବୁ ପୁଣି। ଖୁସି ନା?
ପୁରା ଖୁସି।
କାଇଁ, ପଲଉ ହେଇଥିଲେ କ'ଣ ହେଇଥାନ୍ତା କି?
କିଛି ନାହିଁ, ପଲଉ ହେଇଥିଲେ ତା ସହିତ ଯଦି ଜୁସ୍ ଟିକେ କରନ୍ତ, ରାଇତା ଟିକେ କରନ୍ତ, ଭଲ।
ରାଇତା ବନଥାଏ। ଦହି ଥିଲେ ରାଇତା ବନେ, ନଥିଲେ ରାଇତା ବନେନି। ମିଛୁରି କ'ଣ? ହଉ, ପେଟ ପୂଜା କରିନିଅନ୍ତୁ।
Hi friend, good afternoon. ମୁଁ ବର୍ତ୍ତମାନ ଏବେ ଟାଉନ୍ ହଲ୍ ପାଖରେ ଠିଆ ହେଇଛି। ଏଇଟା ହେଉଛି ଆନନ୍ଦ ସୁଇଟ୍ସ। ସେଇଠି ମୁଁ ଦୁଷ୍ଟୁ ପାଇଁ କିଛି ମିଠା କହିଛି, ସେ ଆଜି ତାକୁ ମିଠା ମନ ହେଇଛି, ମିଠା ଟିକେ ନେବେ। ତ ରଶ୍ମି ସିଏ ମଧ୍ୟ କିଛି ମିଠା କହିଛନ୍ତି। ଦୁଇ ଜଣଙ୍କର ଦୁଇଟା ଭେରାଇଟି ମିଠା ନେବି ଖାଇବା ପାଇଁ ସେମାନେ ଇଚ୍ଛା କରୁଛନ୍ତି। ଆଉ ମନ ହେଲା ତ ଟିକେ ଫଟୋ ସୁଟ୍ କରିଦେଉଛି। ଆଉ ଏତିକି ଭେରାଇଟି ଅଛି, ଭେରାଇଟି ଏତିକି।
ହଁ, ରସମଲେଇ ହବ।
ମୋତେ ଛେନା ଗଜା ଗୋଟେ 250 ଦିଅ।
ତିନିଟା ତିନିଟା ଚାରିଟା ଆଉ ଘଣ୍ଟାଟେ ପରେ 3:30।
ଛେନା ଗଜା ଅଛି ତ, ସେ ୟେଲୋଟା ନା?
ଫ୍ରେଣ୍ଡସ୍, କାଲି ମୁଁ କ୍ଷୀରି ଖାଇପାରିନଥିଲି ନା, ତ ମିଠା ଖାଇବା ପାଇଁ ମୋର କ୍ରେଭିଂସ୍ ପୁରା ବଢ଼ିଯାଇଥିଲା। ତ ମୁଁ ଏବେ ଖରାବେଳେ ଅଭି ଯେତେବେଳେ ଆସିଥିଲେ ଖାଇବା ପାଇଁ, ସେତେବେଳେ କହିଲି ଟିକେ ମୋ ପାଇଁ ମିଠା କ'ଣ ନେଇକି ଆସ। ତ ଏଇଟା ନେଇକି ଆସିଛନ୍ତି। ଏଇଟା ଦୁଷ୍ଟୁ କହିଥିଲା ତା ପାଇଁ କାଜୁ କତଲି, ତା ପାଇଁ କ'ଣ ଆସିଛି ରୁହନ୍ତୁ ଦେଖିବା। ତ ଆସନ୍ତୁ, ଆପଣମାନେ ବି ଖାଇନେବେ, ନିଅନ୍ତୁ। ମସ୍ତ ଅଛି। ଏଇଟା 55, ଆଉ ସେଇଟା 85। ଆଉ ଖୋଲୁନୁ ସେତେବେଳଠୁ। ଓ, ଏଇଟା 85, ଏଇଟା 55, 250କୁ।
ହେଲା, କେମିତି ଜିନିଷଟା ଯେ ପୁରା ଛେନା।
ମସ୍ତ।
ଆଉ ଖା, ଯୋଉଟା ଖାଇପାରୁ ସେଇଟା ଆଣ।
କାହାର କାହାର ଫେଭରେଟ୍ କହିବେ ଏଇଟା। ତ ଏବେ 4ଟା ହେଇଛି। ଅଭି ଆଉଥରେ ମୁଁ କହିଲି କହିକି କାଲି ଦେଖିଥିଲେ ସେମିଆ ଖାଇପାରିନି, ତ ନେଇକି ଆସିଛନ୍ତି। ମନ ପୁରା ଶାନ୍ତି ହେଇଗଲା। ଏଇ ମିଠାଟା ପୁରା ମସ୍ତ ଅଛି। ଚାରିଟା ପିସ୍କୁ 85 ନା କ'ଣ ଏମିତି କ'ଣ କହିଲେ, ଆଉ ଥରେ ଭିଡ଼ିଓଟା ଦେଖିଲେ ହିଁ ଜଣାପଡ଼ିବ। ମସ୍ତ ଅଛି, ଏ ମିଠାଟା ମସ୍ତ ଅଛି, ଆପଣମାନେ ଖାଇ ନିଅନ୍ତୁ।
ସେଇଟା ବି ଭଲ ଲାଗୁନି। ସେଇଟା ବି ଭଲ ଲାଗୁଛି ଟିକେ।
ଦୁଇଟା ବଢ଼ିଆ ଅଛି, ୟମ୍।
ନାଇଁ କି ଇଆଡ଼ ମାନେ ଚୁବିଆରେ ଭଲ, ଇଆଡ଼େ ଜୁସ୍ ଯାକରେ।
Hello friends, good evening. ତ ଏବେ ସନ୍ଧ୍ୟା ହେଲାଣି 6ଟା। ତ ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି, କରେଣ୍ଟ ଗଲା, ଠପ୍ ହେଇଗଲା। ବର୍ଷା ହେଉଥିଲା ବାହାରେ ନା, ସେଥିଲାଗି କରେଣ୍ଟ ଚାଲିଯାଇଛି। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି କହି ବାହାର କଲି। ଆଉ ଏଇଠି ମୋ ଧନ ବସିକି କ୍ଷୀର ପିଉଛି। ହେଲା, ଉଠିଲା ଏବେ, ତ କ୍ଷୀର ପିଉଛି। ତାର ଆଉ ଟିକେ ପରେ ପାଠ ପଢ଼ା ହେବ। ମାନେ ଏବେ ତ 6ଟା ହେଲା, 6:30, 7ଟା ବେଳକୁ ପାଠ ପଢ଼ା ହେଲେ ବସିବ।
7ଟା ବେଳୁ।
କାଲି ବି ନା ମାଡ଼ ବାଜିଲା। ମାଡ଼ ବାଜିଲା ପରେ ରାତି 11ଟା ଯାଇ ଯାହା ସବୁ ଦେଇଥିଲି ପ୍ରାକ୍ଟିସ୍ କଲା। 9:30 ବେଳେ ଖୁଆଇଲି, 11ଟା ଯାଇ ପାଠ ପଢ଼ିଲା, ଦେନ୍ କରେଣ୍ଟ ପଳେଇଲା।
ଆଉ ହଁ ଯେ
ସେ ବସ
ସେ ଦିନ ବେଳେ କରେଣ୍ଟ ପଳେଇଲା।
ଯୋଉ ରାତି, ସେ ଯୋଉ ରାତି ଯାଇଥିଲା, ମୁଁ ଗୋଟେ ଥର ସେୟାର କରିଥିଲି 2ଟା ଯାଇ, ସେମିତି କାଲି ବି ଯିବା ଆସିବା ଯିବା ଆସିବା କରେଣ୍ଟ ହଉଥିଲା। କିନ୍ତୁ ମୁଁ କାଲି ରାତିରେ ଶୋଇ ପଡ଼ିଛି। ମୋତେ ଏତେ ଜୋର ପେନ୍ ହେଲା, ହେଡ଼େକ୍ ହେଲା ମୋର କି ମୁଁ କାଲି ଶୋଇ ପଡ଼ିଛି। ମୋ ଦୁଷ୍ଟୁ ମୋତେ କାହାଣୀ ଶୁଣେଇଲା, ମୋ ମୁଣ୍ଡ ଆଉଁସିଲା ବସିକି। ସେ ମୋତେ ବକ୍ ବକ୍ ନହେଲେ ମୋତେ ନିଦ ଆସେନା। ତ ସେ ବସିକି ବକ୍ ବକ୍ ହେଲା ମୋତେ, ମୁଁ ଶୋଇଲି। ତ ଗୋଟେ କଥାଟି କହିବି ଆପଣମାନଙ୍କ ସହିତ। ପିଲାଙ୍କୁ ନା ମୁଁ ତାକୁ ନା ବେଶୀ ବାଡ଼ାଏନି, ପାଟି କଲେ ହିଁ ସେ ଡରିଯାଏ। ତ ବେଶୀ ବାଡ଼େଇବା ବି ଭଲ ବି ନୁହଁ। ତାପରେ ଗୋଟେ କଥା କହିବି, ଫୋନ୍ ସହିତ ବେଶୀ ଆଟାଚମେଣ୍ଟ ବି ସେ ରୁହେନି, ମାନେ ଅଳ୍ପ ବହୁତ ରୁହେ, କିନ୍ତୁ ଏତେ ବି ଆଟାଚମେଣ୍ଟ ରୁହେନି। ଆଜିକା ଡେଟ୍ରେ ତ ଫୋନ୍ ନଥିଲେ ହିଁ କିଛି ହେବନି। ଅନଲାଇନ୍ କ୍ଲାସ୍ ଏମାନଙ୍କର ଫୋନ୍ରେ ହିଁ ହେଉଛି, ତ ଅନଲାଇନ୍ କ୍ଲାସ୍ ପାଇଁ ତ ଫୋନ୍ ନିହାତି ଜରୁରୀ। ତ 3 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ତ ଫୋନ୍ ତାକୁ ଦରକାର ହିଁ ଦରକାର। ତାପରେ ଆଉ ଦିନଟି ସାରା ସେଠି ସନ୍ଧ୍ୟା ବେଳକୁ ହଉ ନଚେତ ଯେତେବେଳେ ମୁଁ ଭିଡ଼ିଓ କରେ ନା, ସେ ଟାଇମ୍କୁ ହିଁ ସେ ଫୋନ୍ ଧରିକିନା ଗେମ୍ ଖେଳିଥାଏ, ନଚେତ ୟୁଟ୍ୟୁବରେ କିଛି ପିଲାମାନଙ୍କର ଯେଉଁ ସବୁ ଫରେନରଙ୍କର ଆସେ ନା, ସେଗୁଡ଼ା ଦେଖେ, ନଚେତ କିଛି ନା କିଛି ତ ପିଲାମାନଙ୍କର ହିଁ ଦେଖେ। ସେ ଯେଉଁ ସର୍ଟ ଭିଡ଼ିଓ ଗୁଡ଼ା ଦେଖେ, ସେଗୁଡ଼ା ବସିକି। ଆଟାଚମେଣ୍ଟ ମୁଁ କହିବିନି, ତାର କିଛି ସେଥିରେ ଭୁଲ ନାହିଁ। କାହିଁକିନା ତାକୁ ଖେଳିବା ପାଇଁ ଆପଣ ସତ କୁହନ୍ତୁ, ଯେବେ ଆମେ ଛୋଟ ପିଲା ଥିଲେ ଆମେ କେତେ ଖେଳୁଥିଲେ, ଚାହେ ମାମୁଁ ଘରକୁ ଯାଇକି ହଉ କି ଛୁଟି ହେଲେ, ଏଇ ଯେଉଁ ସମର ଛୁଟି ହଉଥିଲା କି ଶୀତ ଛୁଟି ହଉଥିଲା, ନଚେତ ଖାଲି ଟାଇମ୍ରେ ସନ୍ଧ୍ୟାବେଳେ ଟିକେ କେତେ ଖେଳୁଥିଲେ ଛୁଟି ଛୁଟି ଟାଇମ୍ରେ। କିନ୍ତୁ ଆଜିକା ଡେଟ୍ରେ ପିଲାଙ୍କ ପାଇଁ ସେ କାହିଁ ସେ ଖେଳ କାହିଁ? ମୁଁ ସେଇଟା ଭାବେ, ସେ ଖେଳ କାହିଁ? ସେ ଖେଳ ତ ନାହିଁ ଆଜିକା ଡେଟ୍ରେ। ପିଲାମାନେ ଘରେ ବସି ବସି ବୋର୍ ହଉଛନ୍ତି, ଟିକେ ନା କୋଉଠି ନା କୋଉଠି ଟିକେ ଫୋନ୍ ସହିତ ଆଟାଚମେଣ୍ଟ ହେଇଯାଉଛନ୍ତି। ଏତେ ବି ନହେଲେ ବି ତାଙ୍କର ତ ସବୁ କାମ ପ୍ରାୟ ଫୋନ୍ରେ ହିଁ ରହୁଛି। ଅନଲାଇନ୍ ଇଏ ହଉ କି ହୋମୱାର୍କ ହଉ କି ଯାହା କିଛି ବି ହଉ, ହ୍ୱାଟ୍ସଆପ୍ରେ ଆସେ, ଅନଲାଇନ୍ରେ ହୁଏ। ତ ଏଗୁଡ଼ା ପାଇଁ ଫୋନ୍ ନିହାତି ଦରକାର। ତ ପିଲାମାନେ ଆଟାଚମେଣ୍ଟ ସେଥିପାଇଁ ହେଉଛନ୍ତି ପିଲାମାନଙ୍କର। ଏଥିରେ ମୁଁ ମାନିବି କି ପିଲାଙ୍କର କିଛି ଏଥିରେ ଭୁଲ ହିଁ ନାହିଁ। ଆଉ କରେଣ୍ଟ ଆସିଗଲା, ମୁଁ ଆପଣମାନଙ୍କ ସହିତ କଥା ହଉ। ତ ଆପଣମାନେ ଏଗ୍ରି କରୁଛନ୍ତି କି ନାହିଁ, ଆମେ ଯେଉଁ ପ୍ରକାର ଖେଳ ଖେଳୁଥିଲେ ସେଇ ଖେଳ ସେମାନେ ଖେଳୁଛନ୍ତି?
ଆଉଥରେ ଝିଅ।
କୋରୋନା ତାଙ୍କର ଖେଳ ବନ୍ଦ କରେଇଦେଲା ପୁରା। ମୁଁ କାଲି ହିଁ ପଢୁଥିଲି କୋଉଥିରେ ଗୋଟେ କମେଣ୍ଟ ଗୁଡ଼ା କି କୋରୋନାର ତୃତୀୟ ଲହରୀ ଆସିଗଲାଣି, ତ ଥାର୍ଡ କ୍ଲାସ୍ ତାର ଚାଲିଛି, ବୋଧହୁଏ ସେ ଗ୍ରାଜୁଏସନ କରିକି ହିଁ ଯିବ। ପିଲାମାନଙ୍କର 10th 12th ଖାଲିରେ ହିଁ ପାସ୍ ହେଇଯାଉଛନ୍ତି ବୋର୍ଡ ଏକ୍ଜାମ ନ ଦେଇକି। ତ ସେମାନେ ବୋର୍ଡ ଏକ୍ଜାମ ଜାଣିଲେ କ'ଣ? ଆମେ ଯେମିତି ୱରି ହଉଥିଲେ ବୋର୍ଡ ପାଇଁ, ଆଜିକା ଡେଟ୍ରେ ପିଲାମାନେ ତ ପାସ୍ ହେଇଗଲେ ନା କୋରୋନା ଲାଗି। ତ କୋରୋନା ହିଁ ସବୁ ବିଗିଡ଼ଉଛି, ତ କରିବା କ'ଣ? ଫ୍ରେଣ୍ଡସ୍, ମୁଁ ମୋର ଯେମିତି ବହୁତ ଜଣଙ୍କ ରିକ୍ୱେଷ୍ଟ ଥିଲା କି ରଶ୍ମି ଗୋଲ୍ଡ କଲେକ୍ସନ୍ ଦେଖାଅ। ଗୋଲ୍ଡ କଲେକ୍ସନ୍ ତ ପୁରା ସେୟାର କରିହେବନି, ତଥାପି କିଛିଟା ରିଙ୍ଗ କଲେକ୍ସନ୍ ସେୟାର କରିବି ମୋର ଅଭିଙ୍କର। ମୋର ଏଙ୍ଗେଜମେଣ୍ଟ ରିଙ୍ଗ ସେୟାର କରିବି, ଦେନ୍ ଆଉ କିଛିଟା ମୋ ମ୍ୟାରେଜ୍ ଟାଇମ୍ର ରିଙ୍ଗ ସେୟାର କରିବି। ମ୍ୟାରେଜ୍ ଟାଇମ୍ର ଏବେ ମୁଁ ଆଉ କିଛି ବି ରିଙ୍ଗ କିଣିନି। ଇୟରିଙ୍ଗ ସିନା ଦୁଇ ତିନିଟା କିଣିଛି ବାହାଘର ପରଠୁ, କି ନେକଲେସ୍ ହଉ କି ରିଙ୍ଗ ହଉ, ସେସବୁ ଆଉ କିଛି କିଣିନି। ସେସବୁ କିଣିକି ମଧ୍ୟ ଲାଭ କ'ଣ? ସବୁଗୁଡ଼ା ତ ଷ୍ଟୋର ହେଇକି ରହିବ ପେଡ଼ିରେ। ଡେଲି ୟୁଜ୍ ପାଇଁ ତ ମୁଁ ଏଇଟା ହିଁ ୟୁଜ୍ କରେ, ଏଇ ମଙ୍ଗଳସୂତ୍ର ହିଁ ୟୁଜ୍ କରେ। ଦେନ୍ ଏଇଟା ଗୋଟେ ରିଙ୍ଗଟା ଯୋଉଟାକି ଅଭି ମୋତେ ଦେଇଥିଲେ ଫାଷ୍ଟ ମ୍ୟାରେଜ୍ର ଯୋଉ ଦିଅନ୍ତି ସେଇ ଇଏରେ ତ ଦେଇଥିଲେ, ସେଇଟା ହିଁ ମୋର ଚାଲିଛି ଚାଲିଛି। ଏଇଟା ମୁଁ କେବେ ବି ହାତରୁ ବାହାର କରେନି, କିଛି ନୁହଁ। ମୋ ଲାଇଫ୍ ଟାଇମ୍ ପାଇଁ ଏଇଟା ହିଁ ରହିଲା।
ତ ଆଉ ସୁନା କିଣିକି କିଛି ଲାଭ ହିଁ ନୁହଁ, ପେଢ଼ିରେ ରହିବ। ତ କିଛି ବି କିଣେନି। ରହିଲା, ମୋତେ ସଉକ ଅଛି, ମୁଁ କହିବିନି ଗୋଲ୍ଡରେ ସଉକ ନାହିଁ, ବଟ୍ ଏତେ ବି ନାହିଁ କି ଆଣିକି କଲେକ୍ଟ କରି ରଖ। ଏଇଟା ପାଇଁ ଏଇଟା ବି ଦରକାର, ଯେଉଁଟାକି ଆମେ ଏତେ ବି ରିଚ୍ ନୁହଁ କି ସେଗୁଡ଼ା ଖାଲି ପରଚେସ୍ କରି ଚାଲିବୁ। ଯେତିକି ନେସେସରି ସେତିକି ହୁଏ। ତାପରେ ମୁଁ ଆପଣମାନଙ୍କ ସହିତ ତ ମୋର ଷ୍ଟୋରି ଆଗରୁ ସେୟାର କରିଛି ଗୋଲ୍ଡ ଉପରେ କ'ଣ ହେଇଛି ମୋର, ତ ମୁଁ ସେଗୁଡ଼ା ଆଉ ରିପିଟ୍ କରିବା ପାଇଁ ଚାହୁଁନି ମଧ୍ୟ। ଏଙ୍ଗେଜମେଣ୍ଟରେ ନା ବହୁତ ଜଣଙ୍କର ଆଜିକା ଡେଟ୍ରେ ଯେମିତି ପୁଅ ଆସନ୍ତି, ତାଙ୍କର ରିଙ୍ଗ ସେରେମନି ହୁଏ, ଏସବୁ ହୁଏ। ମୋ ଟାଇମ୍ରେ ମାନେ 2014ର, 2014 କହୁଛି ଦେଖନ୍ତୁ, 2013 ଡିସେମ୍ବରରେ ହେଇଥିଲା ମୋର ଏଙ୍ଗେଜମେଣ୍ଟ। କିନ୍ତୁ ମୋର ଏଙ୍ଗେଜମେଣ୍ଟରେ ନା ଅଭି ଆସିନଥିଲେ। ରିଙ୍ଗ ଦେଇଥିଲେ କିନ୍ତୁ ଅଭି ଆସିନଥିଲେ। ଦେନ୍ ଆଉ ତାଙ୍କ ଦୁଇ ଭାଇ ଆସିଥିଲେ, ଜୋଇଁ ଆସିଥିଲେ, ଆଉ ଦେନ୍ ମାମୁଁ ଆସିଥିଲେ ବୋଧେ, ଫ୍ରେଣ୍ଡସ୍ ଆସିଥିଲେ। ଏମିତି ହେଇକି କିଛି ଫଟୋ ଯଦି ମୁଁ କ୍ଲିକ୍ କରୁଛି ତ ସାଇଡ଼୍ରେ ଦେଇଦେବି, ଠିକ୍ ଅଛି। ମୋ ଫ୍ୟାମିଲିରେ ସବୁ ତ ମୋର ଶାଢ଼ୀ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ମୁଁ କେମିତି ଗୋଟେ ଭିଡ଼ିଓରେ ସେୟାର କରିଛି ମୁଁ ଶାଢ଼ୀ କେମିତି ପିନ୍ଧିଥିଲି। ମୋତେ ଶାଢ଼ୀ ବି କିଏ ଠିକ୍ସେ ପିନ୍ଧେଇ ଦେଇନଥିଲେ କି ମୋତେ ପିନ୍ଧି ଆସୁନଥିଲା କି ଏବେ ବି ତ ଆସେନି। ସେଇ ଟାଇମ୍ର କଥା, ମାନେ 7 ବର୍ଷ ତଳର କଥା। ସେଇ ଟାଇମ୍ରେ ମୋତେ ତ ଶାଢ଼ୀ ପିନ୍ଧି ଆସୁନଥିଲା। ଯେବେ ଏବେ ଆସୁନି ତ ସେବେ କେଉଁଠି ଆସିବ? ମୋତେ ଜଣେ କହୁଥିଲେ ଆମ ପଡ଼ିଶାର, "ଆରେ ମା, ତୁ ତ ଦୁଇଟା ପିଲାର ମା ହେବାକୁ ଆସିଲୁଣି, ତତେ ଏବେ ଯାଏଁ ଶାଢ଼ୀ ପିନ୍ଧି ଆସୁନି।" ତ ମୁଁ ହସିଦେଲି, ଆଉ ମୁଁ କିଛି କହିଲିନି ତାଙ୍କୁ ଆଉ। ତ ଚାଲନ୍ତୁ, ମୋ ରିଙ୍ଗ ଦେଖେଇବି ଆପଣମାନଙ୍କୁ, କିଛିଟା ରିଙ୍ଗ ମୋ ମ୍ୟାରେଜ୍ ଟାଇମ୍ର ଆଉ ମୋର ଏଙ୍ଗେଜମେଣ୍ଟ ରିଙ୍ଗ। ତ ଚାଲନ୍ତୁ, ସେୟାର କରିଛି, ଆଉ କେଉଁଟା ଭଲ ଲାଗିଲା କହିବେ। ଗ୍ରାମ ଆଉ ପ୍ରାଇସ୍ ମୁଁ ଜାଣିନି, କେଉଁଟାର କେତେ ଗ୍ରାମ, କେଉଁଟା କେତେ ପ୍ରାଇସ୍ ମୁଁ ଜାଣିନି, କାହିଁକିନା
କି ମତେ କୋଉ ରିଙ୍ଗ ଭଲ ଲାଗିଲା?
ତମେ ଲାଷ୍ଟକୁ କହିବ କୋଉ ରିଙ୍ଗଟା ତମକୁ ଭଲ ଲାଗିଲା। ଓକେ, ଠିକ୍ ଅଛି। ଦୁଷ୍ଟୁ ତାର ଲାଷ୍ଟକୁ କହିବ ତାକୁ କୋଉ ରିଙ୍ଗଟା ଭଲ ଲାଗିଲା। ଆପଣମାନେ ବି କହିବେ ଆପଣମାନଙ୍କୁ କୋଉ ରିଙ୍ଗଟା ଭଲ ଲାଗିଲା। ଆଉ ମୁଁ ଯୋଉ ଦୁଷ୍ଟୁ ପାଇଁ କହିଲି, ସେ କଥାରେ ଏଗ୍ରି ନା ନାହିଁ ଆପଣମାନେ କହିବେ ମଧ୍ୟ। ମାନେ ଆମ ଟାଇମ୍ରେ ଯୋଉଟା ହଉଥିଲା, ଏବେ ପିଲାମାନଙ୍କ ଟାଇମ୍ରେ ଯୋଉଟା ହଉଛି। ତ ଏଇଟା ହେଉଛି ମୋର ଏଙ୍ଗେଜମେଣ୍ଟ ରିଙ୍ଗ, ଠିକ୍ ଅଛି। ଆପଣ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ମୋର ଏଙ୍ଗେଜମେଣ୍ଟ ରିଙ୍ଗ। ଏଇଟା ହେଉଛି ଡାଇମଣ୍ଡ ରିଙ୍ଗଟା, 30ଟା ଡାଇମଣ୍ଡ ବସିଛି ଛୋଟ ଛୋଟ। ବାକି କେତେ ଗ୍ରାମ ଥିବ ମୁଁ କହିବି ପାରିବିନି ସତରେ। ଆଉ ଇଏ ଗୋଟେ ରିଙ୍ଗ, ଏଇଟା ମମି ଦେଇଥିଲେ। ଇଏ ଗୋଟେ ଆଉ ଏଇଟା ଗୋଟେ। ସବୁଗୁଡ଼ା ରିଙ୍ଗ ମୋତେ ଢିଲା ହେଉଥିଲା ସେ ଟାଇମ୍ରେ ହେଲା, ଯେଉଁଟାକି ମୁଁ ଏବେ ସାବିତ୍ରୀ ଅମାବାସ୍ୟାରେ ଏଇଟା ନୋଥ ବନେଇଥିଲି ଠାକୁରଙ୍କର ନା ଏଇଟା ବନେଇଥିଲି ବୋଧହୁଏ, ତ ହଳଦୀ ଲାଗିଛି। ହଁ, ଏଇ ଯେଉଁ ନାକରେ ଲଗେଇଥିଲି ସତ୍ୟବାନ ସାବିତ୍ରୀଙ୍କୁ। ଆଉ ଇଏ ଗୋଟେ ଯେମିତି ସେୟାର କଲି, ଏଇ ଡିଜାଇନଟା ଦେଖନ୍ତୁ। ଏଇ ଚାରିଟି ହେଉଛି ମୋର ରିଙ୍ଗ। ଆଉ ଯେଉଁଟା ହାତରେ ମୁଁ ପିନ୍ଧିଛି ଏବେ, ଏଥିରେ KS ଲେଖା ହେଇଥିଲା, ଏଇଠିକି ଲେଖା ହେଇଛି ଦେଖନ୍ତୁ, ଲିଭିଗଲାଣି। KS ଲେଖା ହେଇଥିଲା, KS ଅଛି, କିନ୍ତୁ ତା ସାଇଡ଼୍ରେ ଯେଉଁ ଡିଜାଇନ୍ ଦିଆଯାଇଥିଲା ସେଇଟା ଲିଭିଗଲାଣି। ଅଭିଙ୍କର ଏଇଟା ଗୋଟେ ରିଙ୍ଗ, ଯେଉଁଟାକି ମୋତେ ପୁରା ପରଫେକ୍ଟ ହୁଏ ମୋ ଆଙ୍ଗୁଠିକୁ, ଦେଖନ୍ତୁ। ଆଉ ଇଏ ଗୋଟେ ରିଙ୍ଗ, ଇଏ ଗୋଟେ ରିଙ୍ଗ ଅଭିଙ୍କର। ତାଙ୍କର ଏଇଟା ବୋଧେ କିଏ ଫ୍ରେଣ୍ଡ ଗିଫ୍ଟ କରିଥିଲେ। ଆଉ ଏଇଟା ଆମ ଘରେ ଦିଆହେଇଥିଲା ଏଇ ରିଙ୍ଗଟା। ଆଉ ସେ ଏବେ ଡେଲି ୟୁଜ୍ କରନ୍ତି, ଯେଉଁଟାକି ମୁଁ ଆମର ଫାଷ୍ଟ ଆନିଭର୍ସରୀରେ ଦେଇଥିଲି, ଆପଣଙ୍କ ସହିତ ସେୟାର ମଧ୍ୟ କରିଥିବି। ବାସ୍ ଏତିକି ହିଁ। ତ ଆପଣଙ୍କୁ କେଉଁ ରିଙ୍ଗଟା ବେଶୀ ଭଲ ଲାଗିଲା କହିବେ।
ଏଠି ପାଇନାପଲ୍ ଏଇଟା ଅଛି ନା? ଏଟା ପାଇନାପଲ୍ ନା କ'ଣ ଫୁଲଦାନୀ?
ସେଇଟା କୁମ୍ବଡ଼ା, କୁମ୍ବଡ଼ା ଯେ। ତମକୁ କେଉଁଟା ଭଲ ଲାଗିଲା କୁହ।
ପାପା ଗୋଟେ, ତମର ଗୋଟେ କିଛି।
ମୋର କୋଉଟା?
ପାପା ତ ଏଇଟା ଭଲ ଲାଗିଲା।
ଆଚ୍ଛା, ଏଇଟା ତାକୁ ସେଇଟା ଭଲ ଲାଗିଲା। ଆପଣଙ୍କୁ କୋଉଟା ଭଲ ଲାଗିଲା କହିବେ। ଆଉ ମୋର ଏଇଟା, ତାକୁ ଡାଇମଣ୍ଡ ରିଙ୍ଗଟା ଭଲ ଲାଗିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସବୁଗୁଡ଼ା ରିଙ୍ଗ ପିନ୍ଧି ନେଲି ଆପଣଙ୍କୁ ଦେଖେଇବା ପାଇଁ, ଡିଜାଇନଟା ପ୍ରପର୍ ଆସୁଛି କେମିତି। ତ କେଉଁ ରିଙ୍ଗଟା ଆପଣମାନଙ୍କୁ ମୋ ଫିଙ୍ଗରରେ ଭଲ ଲାଗୁଛି କହିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେଉଁଟା ଭଲ ଲାଗିଲା କହିବେ। ଆଉ ବାସ୍ ଏସବୁ ହିଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା, ଆପଣମାନଙ୍କର କୋଶ୍ଚିନ୍ର ବି ଆନ୍ସର କରିବାର ଥିଲା। କ'ଣ ଲାଗିଗଲା?
ଅଟକି ଯାଉଛି।
ଅଟକି ଯାଉଛି। ଆଚ୍ଛା, ଏ ଯେଉଁ ABCD ବାଲା ନଳା ପସନ୍ଦ କି କହିବେ ତ କମେଣ୍ଟ କରିକି କହିବେ ହେଲା ବହୁତ ମାତ୍ରାରେ। ଆଉ ଭଲ ଲାଗିଥିଲେ ନିହାତି ଭାବରେ ଆପଣମାନଙ୍କର ଭଲ ପାଇବା ଦେବେ। ଆପଣମାନେ ଜାଣିଛନ୍ତି କେଉଁ ପ୍ରକାର ଭଲ ପାଇବା। ଆଉ କମେଣ୍ଟ ବି ବହୁତ ମାତ୍ରାରେ କରିବେ। ତ ଚାଲନ୍ତୁ, ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ହିଁ ରହିଲି, ପୁଣି ନୂଆ ଭିଡ଼ିଓରେ ମିଶିବା।
तब तक bye bye, take care. 1 6, 6 2 12, 6 3 18, 6 4 24, 6 5 30, 6 6 36, 6 7 42, 6 8 48, 6 9 54, 6 10 60.
Okay, good.